ପିଇବାକୁ ଦଉନାହାନ୍ତି।
ହଁ, ଜୟ ଜେନା ପୁଅ ଏଜେଣ୍ଟ ହେଇକି ନେଲା।
पूरा इंडिया वाले मर जाएंगे। इधर देखो, खाने 3 दिन से खाना नहीं मिला है भाई वो।
ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ମାଣିକ୍ୟପୁର ପଞ୍ଚାୟତରେ 18ରୁ ଉର୍ଦ୍ଧ୍ୱ ଓଡ଼ିଆ ଶ୍ରମିକ ଦୁବାଇର ଏକ କମ୍ପାନୀରେ କାମଧନ୍ଦା କରିବାକୁ ଯାଇଥିଲେ, ଯାହା ଫଳରେ କମ୍ପାନୀ ସେଠାରେ ନିର୍ଯାତନା ଦେଉଥିବା ଶ୍ରମିକଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ସେମାନେ ନିର୍ଯାତନାକୁ ବିରୋଧ କରିବାରୁ କମ୍ପାନୀ ତାଙ୍କୁ କାର୍ଯ୍ୟରୁ ବାହାର କରିଦେଇଛି। ଏବେ ସେମାନେ ଦୁବାଇର ବିଭିନ୍ନ ବଣ ଜଙ୍ଗଲ ଓ ରାସ୍ତା କଡ଼ରେ ଉପବାସରେ ଜୀବନ ବିତାଉଛନ୍ତି। ସେମାନେ ଏହାର ଭିଡିଓ ଭାଇରାଲ କରିଥିଲେ। ଫଳରେ ପରିବାର ଲୋକ ଗଞ୍ଜାମର ଅତିରିକ୍ତ ଜିଲ୍ଲାପାଳ ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇ 9/7/2019 ତାରିଖରେ ଅଭିଯୋଗ ଜଣାଇଥିଲେ।
ଜବରଦସ୍ତି ବାଡ଼େଇକି ବାହାର କରୁଛି। ଆମ ଓଡ଼ିଆ ସରକାର, ନବୀନ ପଟ୍ଟନାୟକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ, ଆମକୁ ଏଠୁ ମୁକ୍ତି କରନ୍ତୁ।
ଶଶିଗଡ଼। ପୁଅ ବମ୍ବେ ଯାଇଛି, ଦୁବାଇ। ଅସୁବିଧା କ'ଣ, ଖାଇବା ପିଇବାକୁ ଦଉନାହାନ୍ତି। ଏଇ ତାଙ୍କେ ଯେଉଁ ସାଙ୍ଗସାଥି ପିଲାମାନେ ଯାଇଛନ୍ତି, ତାଙ୍କ ଘରରୁ ଫୋନ୍ କରୁଛନ୍ତି, ମୋବାଇଲରେ ଛାଡ଼ିଛନ୍ତି। ପୁଅ ଆଜି 9 ମାସ ହେଲା ଗଲାଣି। ବିଭୂତି ଗୌଡ଼। ଦେଇନି, ଦେଇନାହାନ୍ତି ପଇସା।
ଏବେ କ'ଣ ଅସୁବିଧା ହେଉଛି ତାଙ୍କର?
ଏବେ ସୁବିଧା ହେଲା କ'ଣ ହେଲା, ବାହାରି ପଡ଼ିଛନ୍ତି ଆଉ।
କମ୍ପାନୀ ବାଡ଼େଇ କାଟି ଦେଇଛନ୍ତି?
କମ୍ପାନୀ କାଢ଼ିଛି ନାହିଁ, ମୁଁ ବୋଲି ପାରିବିନି। ଆଇବ ବୋଲି। ହଁ, କୁଆଡ଼େ ଯିବୁ ଜଣାଜଣି କରିଛନ୍ତି, ମୁଁ ଯାଇନି ତାଙ୍କ ଥିବା ବାଟେ।
ଗତି ପଇଡ଼ା ଆଉ ମାଣିପୁର କହିଦୁ ଜଇଁ ଆମର ଏଇଠି ରହୁଥିଲେ। ମୁଁ ଆଣିକିରି ତାଙ୍କ 60,000 ଭରିକିରି ପଠେଇଲି। ହଁ, ଜୟ ଜେନା ପୁଅ ଏଜେଣ୍ଟ ହେଇକି ନେଲା ଆଉ କହିଲା 30,000 ନାଖେ ହେବ ଆଉ କା କଷ୍ଟ କାମ କଲେ। ଆମେ କହିଲୁ ହଉ, କଷ୍ଟ କାମ ହଉ, ଯାଆନ୍ତୁ। ଏବେ ଦେଖୁ ଦେଖୁ 4-6 ମାସ ହେଲା, ଟଙ୍କାଟା ଦାଗୁ ନାହିଁ। ଆଉ ତାକୁ ଖାଦ୍ୟ ହେଲେ ଦେଉନି ଆଉ ଖର୍ଚ୍ଚ ବାର୍ଚ୍ଚ ନ ଦେଇକି ଅବସ୍ଥା କରୁଛି। ଏବେ 4 ଦିନ ହେଲା ରୁମ୍ରୁ ବାଡ଼େଇକି କାଢ଼ି ଦେଇଛି ଆଉ ଯାଇ ଜଙ୍ଗଲ ଭିତରେ ନୁକିକି ଅଛନ୍ତି। ଆଉ ନୁକିକି ରହିବା ପରେ ଏବେ ଆଉ ଥରେ ମଝି ଘଡ଼ିଆକି ଯାଇକିରି ମଦ ଖାଇକିରି ତାଙ୍କୁ ଖୋଜି ନୋଡ଼ିକିରି ଆଉ ଥରେ ଆଣିକିରି ରଖିବ ବୋଲି କହୁଛି। ତାକୁ କୁଆଡ଼େ ନୁକିକିରି ଅଛନ୍ତି ଆଉ ପତ୍ର ପାରିକି ସେମିତି ଶୋଇଛନ୍ତି, ଚୁଡ଼ା ଖାଇକିରି ଜଳଖିଆ ଖାଇକି ସେମିତି ପଡ଼ିଛନ୍ତି। ଆଉ ଆଜ୍ଞା ନମସ୍କାର କରୁଛୁ, କିନ୍ତୁ ଆଣ ଆମର ସେ ଭାଇନା। କଲେକ୍ଟର ଅଫିସ, ଲେବର ଅଫିସ ଜଣେଇଛୁ। ଆଉ ଆମେ ଅନୁରୋଧ କରୁଛୁ କିନ୍ତୁ ଆମ ପିଲାମାନଙ୍କୁ ଆଣି ଆମ ପାଖକୁ।
କେବେ ଜଣେଇଥିଲେ?
ଏବେ 4-8 ଦିନ, 4 ଦିନ ତଳେ ସୋମବାର ଜଣେଇଛୁ। ହଁ, କାଗଜପତ୍ର ସବୁ ଦେଇଛୁ। ଆଉ ଯାହା କରିକି ତମ ଗୋଡ଼ ହାତ ଧରିକି କହୁଛୁ, କିନ୍ତୁ ଆମ ମଣିଷମାନଙ୍କୁ କିନ୍ତୁ ପାଖକୁ ଆଣ। ଆଉ ବହୁତ ଦୁଃଖରେ ଏକା ଆମେ ଅଛୁ। ତାକେ ସେମିତି ଭୋକ ଶୋଷରେ ବୁଲୁଛନ୍ତି। ଆଉ 20 ଥର କହି ପଛେ କାନ୍ଦି ବୋବେଇ କହୁଛନ୍ତି, ତମେ ସେତିକି ଆଣ, ତମ ଗୋଡ଼ ହାତ ଧରିକି କହୁଛୁ ଆଉ।
ମା, କୁହନ୍ତୁ, କୋଉଠି କାମ କରିବା ପାଇଁ ଯାଇଥିଲେ? ଦୁବାଇ। କେତେ ଜଣ ଯାଇଥିଲେ ଗାଁରୁ?
ମୋର ନାଇଁ, ମୁଁ ବୋଲିପାରିବିନି।
ଆଚ୍ଛା, କ'ଣ ଅସୁବିଧା କ'ଣ ହେଉଛି?
हम इंडिया लोगों के लिए नमस्कार। हम देखो भाई, हम दुबई में आके इधर फंस गए हैं। हमारा कंपनी आरपी के कंपनी, सप्लाई कंपनी, कार्तिक जेना नाम का एक एजेंट हमको इधर फंसा दिया है। देखो भाई, हमारा हालत कैसे इधर हो गया है। देखो, इधर हमको खाने के दो वक्त का खाना अच्छा से नहीं मिल रहा है कि सोने के लिए जगह थोड़ा नहीं मिल रहा है। देखो भाई, हम लोग रास्ता के कड़े में तो इधर सो रहे हैं। देखो भाई, खाना एक ब्रेड हम लोग को भीख मांग के, देखो ब्रेड भाई, देखो एक पैकेट लाते हैं, 18 आदमी पूरा खाते हैं। हमारा मोदी सरकार से इतना विनती है जी, हमको ये यहाँ से लेके चलिए, नहीं तो ये पूरा आदमी इधर से मर जाएंगे। भाई, कृपा करके नरेंद्र मोदी को, हम प्रधानमंत्री को नमस्कार बोल के बोल रहे हैं कि ये आदमी हमको लेके चलिए, नहीं तो इधर हम पूरा इंडिया वाले मर जाएंगे।
आपको इतना विनती है, इतना विनती है कि ये वीडियो को शेयर करिए भाई लोगों, नहीं तो ये पूरा आदमी मर जाएंगे। देखो भाई, ये लोगों ने देखो कैसे पूरा आदमी कैसे है, इतना दुखी में है। इधर देखो, खाने 3 दिन से खाना नहीं मिला है भाई। हुआ देखो भाई, इतना दुखी में है, कोई नहीं रहेगा। 4 दिन हुआ खाना नहीं खाए हैं, रास्ता में सोए नहीं है। हाँ, देखो भाई, ये बात बंधु देखो रो रहा है। देखो भाई, ये वीडियो को इतना शेयर करिए, आपको बहुत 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 विनती है कि ये वीडियो को शेयर करिए। कृपा करके नरेंद्र मोदी तक हमारा वीडियो पहुंचना चाहिए, नहीं तो हम इधर मर जाएंगे भाई। तुम्हारे यदि इंडिया का ऊपर कुछ भी भरोसा होगा कि ये भाई लोगों का ऊपर में कुछ भी फीलिंग्स होगा, आपको दया करके बोल रहे हैं कि हाथ जोड़ के विनती कर रहे हैं कि ये वीडियो को बहुत आगे शेयर करिए भाई।
ମୋ ନାଁ ସ୍ମୃତି ପଲେଇ। ମୋ ବାବା ଯାଇଛନ୍ତି ଦୁବାଇ। 7-8 ମାସ ହେଲା ଗଲେନି, କିଛି ପଇସା ପତ୍ର ପଠେଇ ନାହାନ୍ତି। ଆଉ ଗୋଟେ ଥର ଭିଡ଼ିଓ ପଠେଇଥିଲେ ଯେ ସେଥିରେ ସବୁ ପତ୍ର ପକେଇକି ଶୋଉଛନ୍ତି, କିଛି ଖିଆପିଆ କରିନାହାନ୍ତି। ଆଉ ମୋର ଏତିକି ଅନୁରୋଧ ସରକାରଙ୍କୁ ଯେ
ଖଲିକୋଟରୁ ସୁନୀଲ ଦାସଙ୍କ ରିପୋର୍ଟ,